ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭକ୍ତପ୍ରିୟ। ଭକ୍ତମାନଙ୍କୁ ଦର୍ଶନ ଦେବାକୁ ବର୍ଷକୁ ଥରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଜଗଜ୍ଜନନୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କୁ ସାଙ୍ଗରେ ଧରି ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି। ରଥରେ ବସି ବୁଲିଯାଆନ୍ତି ମାଉସୀ ମା ଘରକୁ। ଯେଉଁ ରଥରେ ବସି ଶ୍ରୀଜୀଉମାନେ ମାଉସୀ ମାଙ୍କ ଘରକୁ ଯାଆନ୍ତି, ସେହି ରଥ ପଛରେ ଅନେକ ପୌରାଣିକ ରହସ୍ୟ ଓ ବୈଜ୍ଞାନିକ ତତ୍ତ୍ୱ ରହିଛି। ବିଜ୍ଞାନ ଚିର ସତ୍ୟ, ଯାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯୁଗ ଯୁଗରୁ ବିଜ୍ଞାନ ସହ ଆଧ୍ୟାତ୍ମିକ ମିଶି ରହିଥିବାର ଅନେକ ପ୍ରମାଣ ରହିଛି। ଆମ ସଂସ୍କୃତିର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ମଧ୍ୟ ବିଜ୍ଞାନ ଓ ଆଧ୍ୟାତ୍ମିକତାର ମହାମିଳନ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରନ୍ତି। ଅତଏବ ମହାପ୍ରଭୁଙ୍କ ରହସ୍ୟ ଓ ମାନବୀୟ ଲୀଳା ପଛରେ ମଧ୍ୟ ବୈଜ୍ଞାନିକ ତତ୍ତ୍ୱ ରହିଛି ବୋଲି ବିଶେଷଜ୍ଞ ଓ ବୈଜ୍ଞାନିକମାନେ ଦାବି କରନ୍ତି। ଗବେଷକ ବିନ୍ଦୁ ବଳୟ ଦାସଙ୍କ ମତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଚକ ସହ ବିଜ୍ଞାନ ଯୋଡ଼ି ହୋଇ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ସୃଷ୍ଟିର ସ୍ଥିତି ରହିଛି। ସଂସାର ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ଅମ୍ଳଜାନ ବିନା ଜୀବଜନ୍ତୁ, ମାନବ ସମାଜ, ବୃକ୍ଷଲତା ତିଷ୍ଠିବା ଅସମ୍ଭବ। ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ ହେଉଛି 16। ଅମ୍ଳଜାନ ଯେପରି ସୃଷ୍ଟିକୁ ବଞ୍ଚାଇ ରଖିଛି, ପ୍ରଭୁ ଜଗନ୍ନାଥ ସେଭଳି ସୃଷ୍ଟିକୁ ପାଳିଛନ୍ତି। ସେଥିପାଇଁ ହୁଏତ ତାଙ୍କ ନନ୍ଦିଘୋଷ ରଥ ଚକ ସଂଖ୍ୟା 16 ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ମତପ୍ରକାଶ କରନ୍ତି। ସେହିପରି ଅକ୍ସିଜେନ୍ ଦହନରେ ସହାୟତା କରେ। ବଞ୍ଚି ରହିବା ପାଇଁ ଅମ୍ଳଜାନ ସହିତ ନାଇଟ୍ରୋଜେନର ଆବଶ୍ୟକତା ରହିଛି। ଆମ ବାୟୁମଣ୍ଡଳରେ 72% ନାଇଟ୍ରୋଜେନ୍ ଅମ୍ଳଜାନକୁ ଦହନରୁ ସୁରକ୍ଷା ଦେଇ ଆସୁଛି। ଅର୍ଥାତ୍ ନାଇଟ୍ରୋଜେନ୍ ହେଉଛି ପ୍ରକୃତିର ପ୍ରୋଟେକ୍ଟର ବା ସୁରକ୍ଷାଦାତା। ଠିକ୍ ସେମିତି ପ୍ରଭୁ ବଳଭଦ୍ରଙ୍କୁ ସୁରକ୍ଷାଦାତା କୁହାଯାଏ। ସେ ହଳ ଧରି ଖାଦ୍ୟ ଉତ୍ପାଦନ କରିବା ସହ ସୃଷ୍ଟିକୁ ଖାଦ୍ୟ ଯୋଗାଣ କରି ରକ୍ଷା କରୁଛନ୍ତି। ବଳଭଦ୍ରଙ୍କୁ ପୁରାଣରେ ଅନନ୍ତ ନାଗ ବୋଲି କୁହାଯାଏ, ଯିଏକି ଧରିତ୍ରୀକୁ ଧରି ରଖିଛନ୍ତି। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 14। ତେଣୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଚକ ସଂଖ୍ୟା 14କୁ ନେଇ ଏଭଳି ଅନୁଶୀଳନ କରନ୍ତି ଗବେଷକ ଓ ବୈଜ୍ଞାନିକ। ଦେବୀ ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସେ ଦୁଇ ଭାଇଙ୍କ ମଝିରେ ରହି ଉଭୟଙ୍କୁ ମହାଶକ୍ତି ପ୍ରଦାନ କରିଥାନ୍ତି ବୋଲି ପୁରାଣରେ ଉଲ୍ଲେଖ ରହିଛି। କାର୍ବନରୁ ଅନୁରୂପ ଶକ୍ତି ମିଳିଥାଏ, ଯାହାର ଆଣବିକ ବସ୍ତୁତ୍ୱ ହେଉଛି 12। ଦେବୀ ସୁଭଦ୍ରା ଶକ୍ତି ରୂପା ହେତୁ ତାଙ୍କର ଦେବଦଳନ ରଥର ଚକ ସଂଖ୍ୟା 12 ହୋଇଥାଏ ବୋଲି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଯାଏ। ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ଉଚ୍ଚତା ଓ ଚକ ସଂଖ୍ୟାକୁ ନେଇ ଅନେକ ପୌରାଣିକ ଓ ଶାସ୍ତ୍ରାନୁମୋଦିତ ଯୁକ୍ତି ରହିଛି। ଶ୍ରୀ ବଳଭଦ୍ରଙ୍କ ରଥର ଉଚ୍ଚତା 32 ହାତ ଓ 10 ଆଙ୍ଗୁଳି ଅଟେ। 763 ଖଣ୍ଡ କାଠରେ ନିର୍ମିତ ଏହି ରଥରେ ଚତୁର୍ଦ୍ଦଶ ଭୁବନର ପ୍ରତୀକ ଭାବେ ଚଉଟି ଚକ ରହିଥାଏ। ଏହି ରଥରେ ବାସୁକୀ ନାମକ ଦଉଡ଼ିକୁ ବ୍ୟବହାର କରାଯାଇଥାଏ। ରଥରେ ସବୁଜ ଓ ଲାଲ ରଙ୍ଗର କନା ମଣ୍ଡଣୀ କରାଯାଉଥିବା ବେଳେ ରଥର ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ବଳଭଦ୍ର ଓ ରାମକୃଷ୍ଣ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି। 16 କଳାର ପ୍ରତୀକ ଭାବେ ଏହି ରଥରେ 16ଟି ଚକ ରହିଥାଏ। ଅଗ୍ରଭାଗରେ ଚକ୍ର ଓ ଗରୁଡ଼ ଥିବାରୁ ଏହା ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ ନାମରେ ପରିଚିତ। ଏହି ରଥରେ ଶଙ୍ଖଚୂଡ଼ ନାମକ ଚାରୋଟି ଦଉଡ଼ି ଲାଗୁଥିବା ବେଳେ ଜୟ ବିଜୟ ଏହାର ଦ୍ୱାରପାଳ ରହିଥାନ୍ତି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଉଚ୍ଚତା 31 ହାତ ଓ ଏହା 593 ଖଣ୍ଡ କାଠରେ ନିର୍ମିତ। ଏହି ରଥରେ ଦ୍ୱାଦଶ ଯୋଗ ବା ଦ୍ୱାଦଶ ଦିବାକରଙ୍କ ପ୍ରତୀକ ଭାବେ 12ଟି ଚକ ରହିଥାଏ। ତିନି ରଥର ଚକ ସଂଖ୍ୟା ହେଉଛି 42। ଗୁଣ୍ଡିଚା ଦିନ 42 ଚକ ଯିବ ଓ ବାହୁଡ଼ା ଦିନ 42 ଚକ ଆସିବ। ଏହାର ଅର୍ଥ ହେଲା, ଯଦି ଉଭୟ ଗୁଣ୍ଡିଚା ଓ ବାହୁଡ଼ା ଦିନ 84 ଚକ ଗଡ଼ୁଥିବାର ଯାତ୍ରା ଦେଖିବୁ, ତେବେ 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ମିଳିପାରିବ ବୋଲି ବିଶ୍ୱାସ ରହିଛି। Bureau report, Odia spot news.